ହୁତୁ_ହୁତୁ_ହୋଇ_ଜଳୁଛି ଚନ୍ଦକା ଅଭୟାରଣ୍ୟର ଝୁମୁକା ଜଙ୍ଗଲ। ବ୍ୟାପି ଚାଲିଛି ନିଆଁ। ଏକର ଏକର ବାଉଁଶ ବଣ ସହିତ ପୂରା ଜଙ୍ଗଲ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭା ଜାରି ରହିଛି। ଗୋଟିଏ ସ୍ଥାନରୁ ନିଆଁ ଲିଭାଇଲା ବେଳକୁ ଆଉ ଗୋଟିଏ ସ୍ଥାନରୁ ନିଆଁ ଝାସ ଉଠୁଛି। ତେବେ ଚନ୍ଦକା ଅଭୟାରଣ୍ୟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଚନ୍ଦକା ଅଭୟାରଣ୍ୟର ଝୁମୁକା ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗର ପୁରା ଟିମ୍ ଯେଉଁମାନେ କି ସାମିଲ ଥିଲେ। ଏବଂ ଆଉ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସକାଳ 6ଟାରୁ ସେମାନେ ଏଇ ନିଆଁ ଲିଭା କାର୍ଯ୍ୟରେ ଯାହା ନିୟୋଜିତ ହୋଇଥିଲେ। ସେମାନେ ଯେତେବେଳେ ଖବର ପାଇଛନ୍ତି, କେତେବେଳେ ଖବର ପାଇଛନ୍ତି, ଏ ସମ୍ପର୍କରେ ଆମେ ସେମାନଙ୍କଠୁ ବୁଝିବା। ମ୍ୟାଡ଼ାମ, ଆମେ ଏବେ ଆପଣଙ୍କୁ ଦେଖୁଛୁ ଯେ ନିଆଁ ବ୍ଲୋୟରର ସାଉଣ୍ଡ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ। ଏବେ ତ ଆପଣମାନେ ବୋଧହୁଏ କେତେବେଳୁ ଇଏ ଯେଉଁ ନିଆଁ ଲାଗିଥିଲା ବା କେତେବେଳେ ଖବର ପାଇଲେ, କେତେବେଳୁ ଆପଣ ଆସିଲେଣି ଏଇ ଝୁମୁକା ଅଞ୍ଚଳ?
ଆମକୁ ନିଆଁ ଖବର ସାଙ୍ଗେ ସାଙ୍ଗେ ଆସିଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଛୁ। ଆମ ପିଲା ଜଙ୍ଗଲ ଭିତରେ ବି ଥିଲେ, ଆଟେଣ୍ଡ ସବୁଆଡ଼େ କରୁଥିଲେ। ତ ଏଇଟା ଯେତେବେଳେ 11ଟା ବେଳେ ଖବର ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆସି ଆଟେଣ୍ଡ କରିଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ 10ଟାରୁ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ଦିନ 3ଟା ପରେ ହେଲାଣି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜନ ରହିଥିଲେ। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଇଏ ପୁରା ବାଉଁଶ ବଣର ନିଆଁର କେମିତି ଆଁରେ ଯେମିତି ଆପଣ ଦେଖୁଥିବେ କେବଳ ଧଳା ପାଉଁଶ ପଡ଼ିଛି। ଭାଇ, ଆପଣ ବି ଇଏ ନିଆଁ ଲିଭା କାର୍ଯ୍ୟ କେତେ ଜଟିଳ କାମ ଥିଲା, କାରଣ ଯେଉଁଭଳି ଭାବରେ ନିଆଁର ତାଉ ଆସୁଥିଲା ଆମେ ଦେଖୁଥିଲୁ।
ନିଆଁ ତ ଜୋର ଜଳୁଛି, ତା ଭିତରେ ପଶିବାଟା ଅସମ୍ଭବ ହେଉଛି। ଲିଭା ଚାଲିଛି, ତଥାପି ସେଥିରେ ନିଭାଇକିରି ଅଧା କଣ୍ଟ୍ରୋଲ କରିବି ବର୍ତ୍ତମାନ ଖାଇବାକୁ ଯାଉଛୁ।
କିଏ ନିଆଁ ଲଗାଉଛି ବୋଲି କିଛି ଜଣାପଡ଼ୁଛି?
ସେମିତି ତ କହିପାରୁନାହିଁ, ଗାଁ ପାଖ ଲୋକ ଲଗାଉଛନ୍ତି ନିଆଁ। ଆଉ
ମାନେ କ'ଣ କାରଣ, ଏଇ ଅଞ୍ଚଳରେ କ'ଣ ଚାଷବାସ ବା କୋଉ ଉଦ୍ଦେଶ୍ୟ ନେଇକି ନିଆଁ ଲଗାଯାଉଥିବା ଅନୁମାନ କର?
କହିପାରୁନାହାନ୍ତି, ବିଡ଼ି ଫିଡ଼ି ଟାଣିକି ପକାଉଥିବେ।
ସାର୍, ଇଏ ଯେଉଁ ଦେଖିଲେ, ଆଜି ଯଦି ଦେଖିବା ଏଇ ଝୁମୁକା ଅଞ୍ଚଳରେ କେତେ ପାଖାପାଖି ଏରିଆ ନିଆଁ ଲାଗି ସାରିଲାଣି ବର୍ତ୍ତମାନ?
ନାଇଁ, ଇଏ ତ ପାଖାପାଖି 2 ଏକର ଭିତରେ ରହିଛି କଣ୍ଟ୍ରୋଲରେ। ଆମେ ଚାରିପଟ ଫାୟାର ଲାଇନ୍ କରିକି କଭର କରିନେଇଛୁ। କିନ୍ତୁ ଏ ବାଉଁଶ ସକାଶେ ଟିକେ ବହୁତ ଗହଳିଆ ଅଛି, ଆମକୁ ଟିକେ ଅସୁବିଧା ହେଉଛି, କାହିଁକିନା ରୁଟ୍ ନାହିଁ କେଉଁଠି, ଆମ ଫୁଟପାଥ୍ ନାହିଁ ଯିବା ପାଇଁ। ଆମେ ନିଜେ ଫୁଟପାଥ୍ କ୍ରିଏଟ୍ କରିକି ତାକୁ କଟାକଟି କରିକି ଆମେ ଗଳି ଗଳି ଯିବାକୁ ପଡ଼ୁଛି। ତେଣୁ ଆମେ ଗଳିକି ଗଲାବେଳକୁ ଉପରେ ବାଉଁଶ ଗଛରେ ନିଆଁ ପଳେଇ ଆସୁଛି, ଆମ ଲାଇଫ୍ ପାଇଁ ବି ରିସ୍କ ଅଛି। ତାକୁ ବି ଲକ୍ଷ୍ୟ କରିକି ତା ସହିତ ଆମର ପେଟ୍ରୋଲର ମେସିନ୍ ରହୁଛି, ଆମ ପାଖରେ ପେଟ୍ରୋଲ ରହୁଛି, ଏସବୁ ଜିନିଷ ତା ଆମେ ନେଇକି ଯିବାକୁ ପଡ଼ୁଛି, ଯେଉଁଟାକି ନିଆଁ ପାଇଁ ବିପଦ ଆମ ପାଇଁ। ଆମେ ଏଇଠି ତ ସବୁ ଜାଗାରେ ଫାୟାର ଲାଇନ୍ ଅଛି, କିନ୍ତୁ ଏଇ ଖରା ସିଜନ୍ ସକାଶେ ପବନଟା ଟିକେ ସପୋର୍ଟ ଦେଉଛି ନିଆଁ ପାଇଁ, ତେଣୁ ପବନରେ ଉଡ଼େଇ ଦେଉଛି ନିଆଁଟା। ଆମେ ଧରନ୍ତୁ ଛଡ଼େଇକି ଆସୁ, ପରେ ପଛପଟେ ବି ନିଆଁ ଡେଇଁ ଯାଉଛି, ଆମର ପାଣି ସରିଯାଉଛି ପାଖରୁ। ଆଉ ପାହାଡ଼ ଉପରେ କେଉଁଠି ନେଟୱାର୍କ ବି ନାହିଁ, କାହାକୁ କହିଲେ କି ଯୋଗେଇ।
ଯେମିତି ଆପଣ ଶୁଣୁଥିଲେ, ପାହାଡ଼ ଉପରେ ନେଟୱାର୍କ ନାହିଁ, କିନ୍ତୁ ନିଆଁ ଲିଭା ଚାଲିଛି। ଏବଂ ଇଏ ଝୁମୁକା ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି ଏବଂ ପୁରା ଟିମ୍, ବନ ବିଭାଗର ପୁରା ଟିମ୍ ଇଏ ନିଆଁ ଲିଭା କାମରେ ଲାଗିଛନ୍ତି। କିନ୍ତୁ ଗୋଟେ ଅଞ୍ଚଳରୁ ନିଆଁ ଲିଭୁ ଲିଭୁ ସେ ଅନ୍ୟ ଅଞ୍ଚଳକୁ ବ୍ୟାପୁଛି, କାରଣ ବାଉଁଶ, ଶୁଖିଲା ବାଉଁଶ, ତେଣୁ ତାହା ଜଳୁଛି ଏବଂ ହୁତ୍ ହୁତ୍ ହୋଇ ଜଳୁଛି ଚନ୍ଦକା ଅଭୟାରଣ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।